ନମସ୍କାର, ଡକ୍ଟର ଟକ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଡେଙ୍ଗୁ ଜ୍ୱର ଏକ ମଶାବାହିତ ବା ଡେଙ୍ଗୁ ଏକ ଭୂତାଣୁଜନିତ ରୋଗ, ଯାହା ଡେଙ୍ଗୁ ଭୂତାଣୁ ଦ୍ୱାରା ହୁଏ। ତେଣୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଡେଙ୍ଗୁ ଏକ ପୃଥିବୀବ୍ୟାପୀ ସମସ୍ୟା ଭାବେ ଉଭା ହୋଇଛି ଏବଂ ପ୍ରାୟ 110ଟି ଦେଶରେ ଏହି ରୋଗ ଭୟାବହତା ରୂପ ନେଇଛି। ପ୍ରତିବର୍ଷ ପ୍ରାୟ 50ରୁ 528 ନିୟୁତ ଲୋକ ସଂକ୍ରମିତ ହେଉଛନ୍ତି ଓ ତାଙ୍କ ମଧ୍ୟରୁ 10,000ରୁ 20,000 ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଛି। ତେଣୁ ଆଜି ଆମେ ଡକ୍ଟର ଟକ୍ରେ ଆଲୋଚନା କରିବା ଡେଙ୍ଗୁ ରୋଗର ପ୍ରତିରୋଧ, ନିୟନ୍ତ୍ରଣ, ଏହାର ଲକ୍ଷଣ ଓ ଚିକିତ୍ସା ବିଷୟରେ। ଆଜି ଡକ୍ଟର ଟକ୍ରେ ମୋ ସହିତ ଅଛନ୍ତି ଡକ୍ଟର ସାଇ ସ୍ୱରୂପ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆମ ଜି ଓଡ଼ିଶା ନ୍ୟୁଜ୍ର ଏହି ଡକ୍ଟର ଟକ୍ କାର୍ଯ୍ୟକ୍ରମକୁ। ସାର୍, ମଶା ଦ୍ୱାରା ଡେଙ୍ଗୁ ହୁଏ ବୋଲି ଆମେ ସମସ୍ତେ ତ ଜାଣିସାରିଛୁ, କିନ୍ତୁ ଆଜି ମୋର ପ୍ରଥମ ପ୍ରଶ୍ନ ରହିବ, ଆମେ ଡେଙ୍ଗୁ ମଶାକୁ ଚିହ୍ନିବା କେମିତି?
ଡେଙ୍ଗୁ ଗୋଟେ ଭାଇରାଲ ଇଲନେସ୍ ଯୋଉଟା
ଏଡିସ୍ ମଶା ଦ୍ୱାରା ସଂକ୍ରମିତ ହୁଏ। ଏଡିସ୍ ମଶାକୁ ଆମେ ଟାଇଗର ମସ୍କିଟୋ ବି କହୁ, କାହିଁକି ତା ଦେହରେ ହ୍ୱାଇଟ୍ ଆଉ ବ୍ଲାକ୍ ଷ୍ଟ୍ରାଇପ୍ସ ଥାଏ। ତା ଦେହରୁ ଆମେ କହିପାରିବା, ଆମେ ଚିହ୍ନିବା, କିନ୍ତୁ ସେମିତି କୋଉ ମଶା କାମୁଡୁଛି ଆମେ ତ ଚିହ୍ନି ପାରିବାନି। ଡେଙ୍ଗୁ ସାମାନ୍ୟତଃ ଏମିତିଆ ଏରିଆରେ ପାଇଯାଏ ଯୋଉଠି ୱାଟର ଲଗିଂ ସମସ୍ୟା, ପାଣି ଯୋଉଠି ଜମା ରହୁଛି, ଯେମିତି ଏସି ପାଣି କିମ୍ବା କୁଲରରେ ପାଣି କିମ୍ବା କୁଣ୍ଡରେ ପାଣି କି ଟାୟାରରେ ପାଣି, ଯୋଉଠି ପାଣି ରହୁଛି ସେଇ ଜାଗାରେ ପ୍ରାୟ ଡେଙ୍ଗୁ ମଶା ପାଇଯାଏ। ଡେଙ୍ଗୁ ମଶାରେ କାମୁଡିବାର ସମୟ ପ୍ରାୟ ଭୋର ସକାଳୁ କିମ୍ବା ସନ୍ଧ୍ୟା ବେଳେ ବେଶୀ ହୋଇଥାଏ। ତ ଏଇ ଟାଇମରେ ଆମେ ଟିକେ ସଚେତନ ରହିଲେ ଆମେ ଡେଙ୍ଗୁ ରୋଗ ଠାରୁ ଟିକେ ବଞ୍ଚେଇକି ରହିପାରିବା।
ଆଜ୍ଞା, ତାହେଲେ ସାର୍ ଗୋଟିଏ ମନର ଡାଉଟ୍ ଥିଲା, ପ୍ରାୟତଃ କହନ୍ତି କି ଡେଙ୍ଗୁ ମଶା ଦିନରେ କାମୁଡ଼େ, ତାହେଲେ ଡେଙ୍ଗୁ ମଶା ସନ୍ଧ୍ୟାରେ ବି କାମୁଡ଼ନ୍ତି ସାର୍?
ଡେଙ୍ଗୁ ମଶା ଦିନର କୌଣସି ଟାଇମରେ ବି କାମୁଡି ପାରିବେ। ପ୍ରାୟ ସେମାନେ ସକାଳ ଭୋର ସକାଳୁ କିମ୍ବା ସନ୍ଧ୍ୟା ବୁଡିଲା ଟାଇମରେ, ଏଇ ଟାଇମରେ ପ୍ରାୟ ଡେଙ୍ଗୁ ମଶା କାମୁଡନ୍ତି। ଆଉ ଯୋଉ ଜାଗାରେ ଅର୍ବାନ ଏରିଆ, ସହରାଞ୍ଚଳ ଏରିଆ, ଯୋଉଠି ପାଣି ୱାଟର ଲଗିଂ ସମସ୍ୟା ବହୁତ ଅଧିକା ଅଛି, ଷ୍ଟାଗନାଣ୍ଟ ୱାଟର, ଯେମିତି ଆମ ଘରେ ଏୟାର ଯୋଉ ଏସି ପାଣି ରହୁଛି, କୁଲରରେ ପାଣି ରହୁଛି, କୁଣ୍ଡରେ ପାଣି, ଏଇ ସବୁ ଏରିଆରେ ପ୍ରାୟ ସନ୍ଧ୍ୟା ଆଉ ସକାଳ ଟାଇମରେ ବେଶୀ ଡେଙ୍ଗୁ ମଶା କାମୁଡିବାର ଚାନ୍ସେସ୍ ଥାଏ। ବଟ୍ ଓଭରଅଲ ଆମେ ଯଦି କହିବା, ଡେଙ୍ଗୁ ମଶା ଏନି ଟାଇମ କାମୁଡି ପାରିବେ, ସେମିତି କିଛି ସ୍ପେସିଫିକ ଟାଇମ ନାହିଁ କି ଏଇ ଟାଇମରେ ହିଁ କାମୁଡିବ।
ଆଜ୍ଞା ସାର୍, ଡେଙ୍ଗୁ ମଶାର ଲକ୍ଷଣ ଗୁଡ଼ିକ ଆମେ ଟିକେ ଜାଣିବାକୁ ଚାହିଁବୁ। ଆଉ ଗୋଟେ ମୋର ଏଇଟା ବ୍ୟକ୍ତିଗତ ପ୍ରଶ୍ନ ରହିବ। ଦେଖନ୍ତୁ, ଡେଙ୍ଗୁ ମଶା କାମୁଡ଼ିବା ଦ୍ୱାରା କାହାକୁ ବି ଡେଙ୍ଗୁ ହୋଇପାରେ, ଡେଙ୍ଗୁ ଜ୍ୱର, କିନ୍ତୁ ବୟସ ଅନୁଯାୟୀ ତାର ଲକ୍ଷଣ କିଛି ଅଲଗା ଅଲଗା ଥାଏ କି? ମାନେ ଶିଶୁଙ୍କ ଠାରେ କିଛି ଅଲଗା ଲକ୍ଷଣ, ଯୁବକ ଯୁବତୀଙ୍କ ଠାରେ ଅଲଗା ଲକ୍ଷଣ, ବୃଦ୍ଧା ବୃଦ୍ଧଙ୍କ ଠାରେ କିଛି ଅଲଗା ଲକ୍ଷଣ, ନା ସେମିତି କିଛି ନୁହଁ, ଡେଙ୍ଗୁ ଜ୍ୱର ହୋଇଛି ମାନେ ସମସ୍ତଙ୍କ ଠାରେ ସମାନ ଲକ୍ଷଣ ଦେଖାଦେବ?
ନାଇଁ, ଡେଙ୍ଗୁ ଜ୍ୱରର ଆମେ ଡେଙ୍ଗୁ ପ୍ରାୟ ଆମେ ତାକୁ ଡିଭାଇଡ କରିପାରିବା, ଦି ପ୍ରକାର ଲକ୍ଷଣ ଥାଏ ଡେଙ୍ଗୁର। ଗୋଟେ ହେଲା ମାଇଲ୍ଡ ଇଲନେସ୍ ଆଉ ଗୋଟେ ହେଲା ସିଭିୟର ଇଲନେସ୍। ମାଇଲ୍ଡ ଇଲନେସ୍ ରେ ଏନି ଭାଇରାଲ ଇଲନେସ୍ ଯେମିତି ଥାଏ ସେଇଭଳିଆ ସିମ୍ପଟମ୍ସ ହୁଏ। ତା ଦେହରେ ଜ୍ୱର, ମୁଣ୍ଡ ବଥା, ପ୍ରାୟ କିଛିଟା ସ୍ପେସିଫିକ ସିମ୍ପଟମ୍ସ, ଯେମିତି ମୁଣ୍ଡ ବଥା ପ୍ରାୟ ଆଖି ପଛପଟେ, ରେଟ୍ରୋ ଅର୍ବାଇଟାଲ ପେନ୍ ଆମେ କହୁ। ତା ସାଙ୍ଗରେ ମାଂସପେଶୀ ଆଉ ଗଣ୍ଠିରେ ଯନ୍ତ୍ରଣା ବହୁତ ଅଧିକା ଥାଏ। ଏଇଥିପାଇଁ ଡେଙ୍ଗୁକୁ କେବେ କେବେ ବ୍ରେକବୋନ ଫିଭର ବି କୁହାଯାଏ। ଆଣ୍ଠୁ ଗଣ୍ଠି ଦରଜ ବହୁତ ହବ, ତା ସାଙ୍ଗରେ ବାନ୍ତି ହେଇପାରେ, ପେଟ ଯନ୍ତ୍ରଣା ହେଇପାରେ, ତା ସାଙ୍ଗରେ ରାଶ, ମାନେ ସ୍କିନରେ ଟିକେ ଟିକେ ରାଶ ହେଇପାରେ। ଏଇଟା ହେଲା ମାଇଲ୍ଡ ଡେଙ୍ଗୁର ସିମ୍ପଟମ୍ସ। ତାପରେ ଆସିଲା ସିଭିୟର ଡେଙ୍ଗୁ। ସିଭିୟର ଡେଙ୍ଗୁ ର ସିମ୍ପଟମ୍ସ ହଉଛି, ସେଟା ଦି ପ୍ରକାର ଥାଏ। ଆମେ ତାକୁ ଗୋଟେ ଥାଏ ଆମର ଡେଙ୍ଗୁ ହେମୋରେଜିକ ଫିଭର, ଯୋଉଥିରେ ୟୁଜୁଆଲି ପ୍ଲେଟଲେଟ କମିବା ଯୋଗୁଁ ବ୍ଲିଡିଂ ମ୍ୟାନିଫେଷ୍ଟେସନ, ମାନେ କୋଉଠୁ ବି ରକ୍ତ ବ୍ଲିଡିଂ ହେଇପାରେ, ଯେମିତି ଆଖି, ନାକ, କାନରୁ କିମ୍ବା ଝାଡାରେ ରକ୍ତ ପଡିପାରେ, ଇଣ୍ଟରନାଲ ଅର୍ଗାନ୍ସରେ ବ୍ଲିଡିଂ ହେଇପାରେ। ତାର ଆଡଭାନ୍ସ ଷ୍ଟେଜ ହେଲା ଆମର ଡେଙ୍ଗୁ ସକ୍ ସିଣ୍ଡ୍ରୋମ, ଯୋଉଥିରେ କ୍ୟାପିଲାରି ଲିକେଜ, ମାନେ ବ୍ଲଡ ଭେସେଲରୁ ସବୁ ପ୍ଲାଜମା ଲିକ୍ କରିକି ବ୍ଲଡ ପ୍ରେସର ଫଲ୍ କରିଯାଏ ଆଉ ପେସେଣ୍ଟ ସକ୍ ରେ ପଳାନ୍ତି। ତ ଏଇ ସିମ୍ପଟମ୍ସ ପ୍ରାୟ ସବୁ ଏଜ ଗ୍ରୁପରେ ଦେଖାଯାଏ, କିନ୍ତୁ କୋମର୍ବିଡିଟି ଥିଲେ ତାଙ୍କର ଡେଙ୍ଗୁ ସକ୍ କୁ ଯିବାର ଚାନ୍ସେସ୍ ଅଧିକା। ସେମିତି ଆମେ ପ୍ରେଡିକ୍ଟ କରିପାରିବାନି କି କୋଉ ପେସେଣ୍ଟ ଡେଙ୍ଗୁର, କୋଉ ରୋଗୀ ସିଭିୟର ଡେଙ୍ଗୁ ହବ କାହାକୁ ଆଉ କାହାକୁ ମାଇଲ୍ଡ ଇଲନେସ୍ ହବ। ପ୍ରାୟ 90-95% ମାଇଲ୍ଡ ଇଲନେସ୍ ଥାଏ, 5 ଟୁ 10% ରେ ସିଭିୟର ଇଲନେସ୍ ହୁଏ। କୋମର୍ବିଡିଟି ଥିଲେ, ମାନେ ବୃଦ୍ଧ ଲୋକ, ପ୍ରେଗନେଣ୍ଟ ଲେଡିଜ, ତା ସାଙ୍ଗରେ ଯାହାକୁ diabetes, heart problem, kidney problem, ଏମାନଙ୍କୁ ସିଭିୟର ଇଲନେସ୍ ହବାର ଚାନ୍ସେସ୍ ନର୍ମାଲ ପପୁଲେସନ ଠାରୁ ଟିକେ ଅଧିକା।
ଆଜ୍ଞା।
ସାର୍, ଯେମିତି ବିଭିନ୍ନ ଲକ୍ଷଣ କଥା କହିଲେ, ଯଦି ଜ୍ୱର ହେଉଥାଏ ଜଣେ ସାଧାରଣ ଲୋକ ସେ ଜାଣିବ କେମିତି କି ଏଇଟା ମୋତେ ସାଧାରଣ ଜ୍ୱର ନା ଡେଙ୍ଗୁ ଜ୍ୱର ନା, କେମିତି କ'ଣ ସେ ନିଜେ ନିରୂପଣ କରିବ, ତାପରେ ହସ୍ପିଟାଲକୁ ଯିବ? କାହିଁକିନା ଅନେକଙ୍କ କ୍ଷେତ୍ରରେ ଦେଖିବାକୁ ପଡ଼େ, ଯଦି ଜ୍ୱର ହୋଇଥିବ କିଛି ଲୋକ ଥାନ୍ତି, ହଁ ମେଡିସିନ ଷ୍ଟୋରରୁ ମେଡିସିନ ନେଇ ଆସିବା, ଖାଇଦେବା, କିନ୍ତୁ ସେଇଟା ଡେଙ୍ଗୁ ହୋଇଥାଇପାରେ ବୋଲି ସେମାନଙ୍କର ସେତେଟା ଧ୍ୟାନ ନଥାଏ। ସେମାନଙ୍କ କ୍ଷେତ୍ରରେ କ'ଣ କରିବା ଉଚିତ, ଆପଣ ତାଙ୍କୁ କ'ଣ ପରାମର୍ଶ ଦେବେ?
ଡେଙ୍ଗୁ ପାଇଁ ଆମକୁ ସବୁ ଜିନିଷ ଟିକେ ମାଇଣ୍ଡରେ ରଖିବାକୁ ପଡିବ। ଆମେ ଜାଣିଛୁ ଅର୍ବାନ ଏରିଆରେ ଯୋଉ ଲୋକ ରହୁଛନ୍ତି, ଯୋଉ ଲୋକ ସହରରେ ରହୁଛନ୍ତି, ତାଙ୍କୁ ଡେଙ୍ଗୁ ହବାର ଚାନ୍ସ ଗାଁ ଲୋକଙ୍କ ଠାରୁ ଟିକେ ଅଧିକା। ତ ସହର ଲୋକ ଟିକେ ସଚେତନ ରହିବା ଦରକାର। ଦ୍ୱିତୀୟ ନମ୍ବରରେ ହେଲା ମୁଁ ଯୋଉ ଯୋଉ ସିମ୍ପଟମ୍ସ କହିଲି, ଯଦି ଗୋଟେ ଲୋକର ଜ୍ୱର ସାଙ୍ଗରେ ରାଶ ହଉଛି, ମାନେ ଦେହରେ ଟୋପା ଟୋପା ନାଲି ଭଳିଆ ଫଳି ଯାଉଛି, କିମ୍ବା ବହୁତ severe joint pain, body pain with joint pain, ମାନେ ମାଂସପେଶୀ ଦର୍ଜ ଆଉ ଆଣ୍ଠୁ ଗଣ୍ଠି ଦର୍ଜ ଯଦି ବହୁତ ଅଧିକା ହଉଛି, ଆଉ ଜ୍ୱର ବି ଯଦି ହାଇ ଟେମ୍ପରେଚର ରହୁଛି, ତାହେଲେ ସେ ସନ୍ଦେହ ମାନେ ସସ୍ପେକ୍ଟ କରିବା କଥା କି ତାଙ୍କୁ ଡେଙ୍ଗୁ ହେଇପାରିଥାଏ। ଆଉ ଗୋଟେ ବି ଡେଙ୍ଗୁରେ ଦେଖାଯାଏ ସ୍ୟାଡଲ ବ୍ୟାକ୍ ଫିଭର, ମାନେ ଜ୍ୱର ଆସେ 2 ଦିନ, ତାପରେ 2 ଦିନ ଛାଡିଯାଏ, ପୁଣି ଜ୍ୱର ବ୍ୟାକ୍ କରେ। କିନ୍ତୁ ପ୍ରାଇମାରଲି ଯଦି ଜଣକୁ ଜ୍ୱର ସାଙ୍ଗରେ body pain, muscle pain, joint pain, ତା ସାଙ୍ଗରେ ସିଭିୟର ହେଡେକ୍, ଅଣ୍ଟା ବଥା, ଏଇ ସବୁ ସିମ୍ପଟମ୍ସ ଯଦି ରହୁଛି, ତା ସାଙ୍ଗରେ ଯଦି ରାଶ ଆସୁଛି, ମାନେ ଟୋପା ଟୋପା କିଛି ଦେହରେ ନାଲି ନାଲି ଫଳି ଯାଉଛି, ସେ ରୋଗୀ ନିହାତି ଡେଙ୍ଗୁ ସସ୍ପେକ୍ଟ କରିକିରି ଡକ୍ଟର ପାଖକୁ ଯିବା କଥା।
ଆଜ୍ଞା ସାର୍, ଅନେକ ଡେଙ୍ଗୁ ରୋଗଙ୍କର ମୃତ୍ୟୁ ମଧ୍ୟ ହେଉଛି। ତେଣୁ ଡେଙ୍ଗୁ ହେବା ନାଁ ଶୁଣି ଯିଏ ରୋଗୀ ଥାନ୍ତି ସେ ବି ଡରିଯାଆନ୍ତି, ସମ୍ପର୍କୀୟ ପରିବାର ଲୋକେ ମଧ୍ୟ ଡରିଯାଆନ୍ତି। ତେଣୁ ବର୍ତ୍ତମାନ ସମୟରେ ଏତେ ତ ଚିକିତ୍ସା ପଦ୍ଧତି ବାହାରି ସାରିଲାଣି, ତଥାପି ଆମ ଦେଶରେ ଡେଙ୍ଗୁ କେତେ ଗୁରୁତର, କେତେ ଘାତକ ଏବେ ସାର୍?
ଯଦି ଆମେ ଓଭରଅଲ ଫ୍ରିକ୍ୱେନ୍ସି ଦେଖିବା, 100ଟା ଲୋକଙ୍କୁ ଡେଙ୍ଗୁ ହେଲେ 95-98 ଲୋକ ଖାଲି ସାମାନ୍ୟ ଜ୍ୱର ଟ୍ୟାବଲେଟ ଖାଇକି ଭଲ ହେଇଯାନ୍ତି। 2ରୁ 5% ପାଖାପାଖି ସିଭିୟର ଆଡକୁ ଗତି କରନ୍ତି, ଯେମିତି ମୁଁ କହିଲି ସିଭିୟର ଡେଙ୍ଗୁ। ଡେଙ୍ଗୁର କିଛିଟା ୱାର୍ଣ୍ଣିଂ ସାଇନ୍ସ ଅଛି। ଯଦି ଗୋଟେ ଲୋକକୁ ଜ୍ୱର, ତା ସାଙ୍ଗରେ ଡେଙ୍ଗୁର ସିମ୍ପଟମ୍ସ ହେଲା,
ଭଲ ଅଛି, ସେ ହୋମରେ ଟ୍ରିଟମେଣ୍ଟ ନଉଛି, କିଛିଟା ଜିନିଷ ତାଙ୍କୁ ଜଗିବା ଦରକାର ଯୋଉଟା
ପ୍ରେଡିକ୍ଟ କରିପାରିବେ ସିଭିୟର ଡେଙ୍ଗୁ ଯାଇପାରିବେ। ସିମ୍ପଟମ୍ସ ହଉଛି ଇଣ୍ଟ୍ରାକ୍ଟେବଲ ଭମିଟିଂ, ମେଡିସିନ ଖାଇକିରି ବି ବାନ୍ତି, ତା ସାଙ୍ଗରେ ସିଭିୟର ପେନ୍ ବହୁତ ଜୋର ହଉଛି, ଅଲ୍ଟର୍ଡ ସେନ୍ସୋରିୟମ, ପେସେଣ୍ଟ ଯଦି ଟିକେ ବାଉଳ ଚାଳି ହଉଛି, ନିସ୍ତେଜ ହେଇକି ରହୁଛି, ଘର ଲୋକ ଦେଖୁଛନ୍ତି ସେ ଟିକେ ରେସ୍ପଣ୍ଡ କରୁନି। ତା ସାଙ୍ଗରେ ହେଲା ପ୍ଲେଟଲେଟ କାଉଣ୍ଟ ରେଗୁଲାର ଚେକ୍ ହୁଏ। ପ୍ଲେଟଲେଟ କାଉଣ୍ଟ ଯଦି କମି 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 ଆସୁଛି, ଯଦି ସେ 80,000 ତଳକୁ କମି କମି ଆସୁଛି, ତା ସାଙ୍ଗରେ ଯଦି ସିଭିୟର କିଛି ବ୍ଲିଡିଂ ମ୍ୟାନିଫେଷ୍ଟେସନ ହଉଛି, ଯେକୌଣସି ଡେଙ୍ଗୁର ଗୋଟେ କନଫର୍ମଡ ରୋଗୀ ଯଦି କୋଉଠି ବି ବ୍ଲିଡିଂ ମ୍ୟାନିଫେଷ୍ଟେସନ ହେଲା, ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲ ଯାଇକରି ଆଡମିଟ ହବା ଦରକାର।
ଆଜ୍ଞା।
ତା ସାଥିରେ ଆପଣ ଯେମିତି ମତେ ପ୍ରଥମ ପଚାରିଥିଲେ, କୋମର୍ବିଡ ଏଲ୍ଡରଲି ପେସେଣ୍ଟ କିମ୍ବା ହାର୍ଟ ରୋଗୀ କିମ୍ବା କିଡନୀ ଫେଲିୟର ରୋଗୀ କିମ୍ବା ପ୍ରେଗନେଣ୍ଟ ଲେଡିଜ, ଏମାନେ ଯଦି ଡେଙ୍ଗୁ ସସ୍ପେକ୍ଟେଡ, ସେମାନେ ଅବଜରଭେସନରେ ହସ୍ପିଟାଲରେ ରହିବା ଦରକାର। ଡେଙ୍ଗୁର ଟ୍ରିଟମେଣ୍ଟ ପାର୍ଟରେ ଆମେ କିଛି ଯେତେ ବି ଡେଭଲପମେଣ୍ଟ ହେଇଛି, କିନ୍ତୁ ଡେଙ୍ଗୁ ଗୋଟେ ଭାଇରାଲ ଇଲନେସ୍, ତାର ସ୍ପେସିଫିକ ଟ୍ରିଟମେଣ୍ଟ କିଛି ନାହିଁ କି ତାକୁ ପ୍ରିଭେଣ୍ଟ କରିବା ପାଇଁ ସ୍ପେସିଫିକ ଭ୍ୟାକ୍ସିନେସନ କିଛି ନାହିଁ। ଡେଙ୍ଗୁର ଓନ୍ଲି ଟ୍ରିଟମେଣ୍ଟ ହଉଛି ମେଣ୍ଟେନ ପ୍ରପର ହାଇଡ୍ରେସନ, ମାନେ ଦେହରେ ଜଳୀୟ ଅଂଶ ଠିକ ରହିବା ଦରକାର। ତା ସାଙ୍ଗରେ ସିମ୍ପଟୋମାଟିକ ଟ୍ରିଟମେଣ୍ଟ, ପେସେଣ୍ଟର ଯାହା ଯାହା ଲକ୍ଷଣ ରହୁଛି ସେଇ ହିସାବରେ ଟ୍ରିଟମେଣ୍ଟ।
ଆଜ୍ଞା ସାର୍, ବେଳେବେଳେ ଗୋଟିଏ ଅଞ୍ଚଳରୁ ଯେଉଁ ଏକାଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୁଅନ୍ତି, ତାକୁ ଆମେ କହିବା କି ଯେ ଡେଙ୍ଗୁ ବ୍ୟାପି ସାରିଲାଣି ବା ଡେଙ୍ଗୁ ମହାମାରୀ ଆଡ଼କୁ ଗତି କରୁଛି। ଆମେ ହଠାତ୍ କେମିତି ଚିହ୍ନଟ କରିବା କି ଡେଙ୍ଗୁ ମହାମାରୀ ଆଡ଼କୁ ଗତି କରୁଛି, ଆଉ ତାକୁ କେମିତି ରୋକିପାରିବା?
ଡେଙ୍ଗୁ ରୋକିବାର ଏକମାତ୍ର ସଲ୍ୟୁସନ ହଉଛି କି ଆମେ ଡେଙ୍ଗୁର ବ୍ରିଡିଂକୁ ପ୍ରିଭେଣ୍ଟ କରିବା, ମାନେ ଡେଙ୍ଗୁ ମଶା ବ୍ୟାପିବାକୁ ଦବାନି। ଯେମିତି ଯୋଉ ଏଡିସ୍ ମଶା ଯାହା ଦ୍ୱାରା ଡେଙ୍ଗୁ ସ୍ପ୍ରେଡ ହଉଛି, ଖାଲି ତାର ମଶା, ସେ ମଶାର ବ୍ରିଡିଂକୁ ଆମେ ଯଦି ଅଟକେଇ ପାରିବା, ତାହେଲେ ହିଁ ଯାଇକି ଡେଙ୍ଗୁ ସଂକ୍ରମଣକୁ ରୋକି ହେବ, ଅନ୍ୟ କୌଣସି ବାଟ ନାହିଁ। ତ ଯେମିତି ମୁଁ ଆଗରୁ କହିଲି କି ଆପଣ ଜଗିବେ କି ଘରେ କି ଆଖପାଖରେ କୋଉଠି ବି ୱାଟର ଲଗିଂ ନଥିବ, ଯେ ଡ୍ରେନ ପାଣି କୋଉଠି ଜମା ହଉନଥିବ, କିମ୍ବା ଘରେ ଆପଣ ଯେବେ ବି ଶୋଉଛନ୍ତି ମଶାରୀ ବ୍ୟବହାର କରନ୍ତୁ, ଘରେ ମଶା ମାରିବାର ଯୋଉ ଯୋଉ ଜିନିଷ ଅଛି ସେସବୁ ୟୁଜ କରନ୍ତୁ, ମଶାର ସଂଖ୍ୟା ଘରେ କମ ରହିବ, ୱାଟର ଲଗିଂ ରହିବନି, ଆଉ ପ୍ରପର ହାଇଜିନିକ ଫୁଡ ଖାଇବେ, ନିଜ ବଡି ଇମ୍ୟୁନିଟିଟା ଭଲ ରଖିବେ, ତାହେଲେ ଯାଇକି ଡେଙ୍ଗୁ ସଂକ୍ରମଣଟା ଆମେ ଅଟକେଇ ପାରିବା। କିନ୍ତୁ ପ୍ରାଇମାରଲି ଯଦି ମଶାର ଗ୍ରୋଥ, ଯଦି ମଶାର ବ୍ରିଡିଂଟା ଆମେ ଅଟକେଇ ପାରିଲୁ, ଦେନ୍ ଡେଙ୍ଗୁର ସଂକ୍ରମଣଟା ଆପେ ଆପେ ଧୀରେ ଧୀରେ କମିବ। ଏଇଥିପାଇଁ ଡେଙ୍ଗୁ ଟିକେ ସହର ଅଞ୍ଚଳରେ ଅଧିକା ଆମେ ଦେଖିବାକୁ ପାଉ ରାଦର ଦ୍ୟାନ ଗାଁ ଭିଲେଜେସରେ ଟିକେ କମ।
ଆଜ୍ଞା ସାର୍, ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ତାଙ୍କୁ ଯଦି ହସ୍ପିଟାଲାଇଜ୍ କରାଗଲା, କେତେ ଦିନ ହସ୍ପିଟାଲରେ ରହିବେ ଏବଂ ସେତେବେଳେ ତାଙ୍କର କ'ଣ ଟ୍ରିଟମେଣ୍ଟ କରାଯାଏ ଏବଂ ଯେତେବେଳେ ଭଲ ହେଇକି ଘରକୁ ଆସିବେ ତାପରେ ସେମାନେ କିଛି ଦିନ ପାଇଁ କେମିତି ନିଜର ଯତ୍ନ ନେବେ?
ଡେଙ୍ଗୁର ଗୋଟେ ଇନକ୍ୟୁବେସନ ପିରିୟଡ ଥାଏ 5ରୁ 8 ଦିନ, ମାନେ ମଶା କାମୁଡ଼ିବା ଆଉ ସିମ୍ପଟମ ଦେଖାଯିବା ଭିତରେ ଗୋଟେ 5ରୁ 8 ଡେଜ ଗ୍ୟାପ୍ ଥାଏ। ତାପରେ ଗୋଟେ ଡେଙ୍ଗୁର ଗୋଟେ କ୍ଲିନିକାଲ ଫେଜ୍ ଥାଏ, ଯୋଉଟା ତିନିଟା ଭାଗରେ ଥାଏ। ଫର୍ଷ୍ଟ ହେଲା କ୍ରିଟିକାଲ ଫିବ୍ରାଇଲ ଇଲନେସ୍, ଯୋଉଥିରେ ମୁଁ ଆପଣଙ୍କୁ କହିଥିଲି ମାଇଲ୍ଡ ଡେଙ୍ଗୁର ଯାହା ଯାହା ସିମ୍ପଟମ୍ସ ସେଇଆ ଦେଖାଯିବ। ସେ ପାଖାପାଖି 3ରୁ 5 ଦିନ ଲାଷ୍ଟ କରେ। ତାପରେ ହେଲା ଗୋଟେ କ୍ରିଟିକାଲ ଫେଜ୍, ଯୋଉଥିରେ ପେସେଣ୍ଟ ସିରିୟସ ଆଡକୁ ଯାଇପାରନ୍ତି। ଆଉ ଗୋଟେ ହେଲା ରିଜଲଭିଂ ଫେଜ୍। ତ ପାଖାପାଖି 3ରୁ 5 ଦିନ ହୁଏ ଆମର ଡେଙ୍ଗୁର ମାଇଲ୍ଡ ଇଲନେସ୍। ମାଇଲ୍ଡ ଇଲନେସ୍ ର ଟ୍ରିଟମେଣ୍ଟ ପାଇଁ ଓନ୍ଲି ଆମର ମେଣ୍ଟେନ ପ୍ରପର ହାଇଡ୍ରେସନ, ଭଲ ନ୍ୟୁଟ୍ରିସନ ଆଉ ସିମ୍ପଟୋମାଟିକ ଟ୍ରିଟମେଣ୍ଟ। ପେସେଣ୍ଟ ଯଦି ହସ୍ପିଟାଲରେ ଆଡମିଟ ହେଇଛି, ତାକୁ ସାଲାଇନ, ଯଦି ପେସେଣ୍ଟର ଡିହାଇଡ୍ରେସନ ରହୁଛି ତାହେଲେ ଆମେ ପେସେଣ୍ଟକୁ ସାଲାଇନ ଦବା। ପେସେଣ୍ଟର ଯଦି ଟେମ୍ପରେଚର ଆସୁଛି, ତାକୁ ଆମେ ଟେମ୍ପରେଚର କମେଇବା ପାଇଁ ଇଞ୍ଜେକ୍ସନ ଦବା। ଯଦି ପେସେଣ୍ଟର କିଛି ସେକେଣ୍ଡାରୀ ଇନଫେକ୍ସନ ହଉଛି, ତାକୁ ସେଇ ହିସାବରେ ଆଣ୍ଟିବାୟୋଟିକ ଦିଆହବ। ତ ସିମ୍ପଟୋମାଟିକ, ପେସେଣ୍ଟର ଯାହା ଯାହା ଲକ୍ଷଣ ହବ ସେଇ ହିସାବରେ ଟ୍ରିଟମେଣ୍ଟ ୱିଥ୍ ଆଡିକ୍ୱେଟ ହାଇଡ୍ରେସନ, ମାନେ ଠିକ ସେ ତାଙ୍କ ବଡିରେ ଜଳୀୟ ଅଂଶ ଠିକ ରହିବା ଦରକାର। ସେକେଣ୍ଡ, କିଛିଟା ରୋଗୀ ତା ମଧ୍ୟରୁ ଯାଇପାରନ୍ତି କ୍ରିଟିକାଲ ଫେଜ୍। କ୍ରିଟିକାଲ ଫେଜ୍ ୟୁଜୁଆଲି ମନେ ରଖିବେ, ଜ୍ୱର ଛାଡିଲା ପରେ କ୍ରିଟିକାଲ ଫେଜ୍ ଟା ୟୁଜୁଆଲି ଷ୍ଟାର୍ଟ ହୁଏ। ଆମେ ପ୍ରେଡିକ୍ଟ କରିପାରିବାନି କୋଉ ରୋଗୀ କ୍ରିଟିକାଲ ଫେଜ୍ କୁ ଯିବେ, କିନ୍ତୁ ଏଠି ସମସ୍ତଙ୍କୁ ଧ୍ୟାନ ରଖିବା ଦରକାର। ଲୋକ ଭାବନ୍ତି ମୋ ଡେଙ୍ଗୁ ହେଇଥିଲା, ଜ୍ୱର ଛାଡିଗଲା, ଏବେ ମୁଁ ପୁରା ଠିକ। କିନ୍ତୁ ତାପରେ ବି 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଗୋଟେ କ୍ରିଟିକାଲ ଫେଜ୍ ଥାଏ, ଯୋଉଥିରେ ପେସେଣ୍ଟ ସିରିୟସ ଆଡକୁ ଯାଇପାରନ୍ତି। ତ ସେ ମଧ୍ୟରେ ପେସେଣ୍ଟ ମାନଙ୍କୁ ୱାର୍ଣ୍ଣିଂ ସାଇନ୍ସ ଯାହା ଯାହା, ପେଟ ଯନ୍ତ୍ରଣା, ବାନ୍ତି, rashes, low platelet count, bleeding manifestation, ଏସବୁ ଜିନିଷକୁ ଭଲସେ ନଜର ରଖିବା ଦରକାର। ଯୋଉ ପେସେଣ୍ଟ କ୍ରିଟିକାଲ ଫେଜ୍ କୁ ପଳେଇଲେ, ସେ ପେସେଣ୍ଟ ଯଦି ପେସେଣ୍ଟ ଡେଙ୍ଗୁ ହେମୋରେଜିକ ଫିଭର କି ଡେଙ୍ଗୁ ସକ୍ ସିଣ୍ଡ୍ରୋମ କୁ ଯାଉଛି, ଦେନ୍ ପ୍ରୋଗ୍ନୋସିସ୍ ଧୀରେ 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 ଖରାପ ହେଇକି ଯାଏ। ତା ଦେହରେ ବି ଟ୍ରିଟମେଣ୍ଟରେ ଆମର କିଛି ନାହିଁ। ଯଦି ପେସେଣ୍ଟ ଡେଙ୍ଗୁ ଯଦି ହେମୋରେଜିକ ଫିଭର କୁ ଯାଉଛି, ଯଦି ତା ପ୍ଲେଟଲେଟ କମୁଛି, ବ୍ଲିଡିଂ ହଉଛି, ତ ଆମେ ପ୍ଲେଟଲେଟ ଟ୍ରାନ୍ସଫ୍ୟୁଜନ ତାକୁ ଦଉ। ଯଦି ପେସେଣ୍ଟ ଡେଙ୍ଗୁ ସକ୍ ସିଣ୍ଡ୍ରୋମ କୁ ଯାଉଛି, ତାହେଲେ ତାକୁ ଫ୍ଲୁଇଡ ପ୍ଲସ୍ ତାକୁ ଆୟନୋଟ୍ରୋପ୍ସ, ମାନେ ବିପି ବଢାଇବା ମେଡିସିନ ଦିଆ ହୁଏ। କିନ୍ତୁ ଡେଙ୍ଗୁରେ ଗୋଟେ କ୍ରକ୍ସ ଥାଏ କି ଆମକୁ ଦେଖିବାକୁ ପଡିବ କି ଆମେ ପ୍ରପର ଫ୍ଲୁଇଡ ଥେରାପି ଦଉଛୁ। ବେଳେ ବେଳେ ହୁଏ ଡେଙ୍ଗୁରେ ଅଧିକା ଫ୍ଲୁଇଡ ଦେଇଦେଲେ ବି ସେ ଛାତିରେ କିମ୍ବା ପେଟରେ, ପାଦରେ ସବୁ ଫ୍ଲୁଇଡ ରିଟେନସନ ହେଇଯାଏ। ତ ସେଇ ଜିନିଷ ଦେଖିକିରି ଫ୍ଲୁଇଡ ପ୍ଲସ୍ ଆୟନୋଟ୍ରୋପ୍ସ, ବିପି ବଢିଆ ମେଡିସିନ ଦିଆ ହୁଏ। ତା ସାଙ୍ଗରେ ପେସେଣ୍ଟର ଯଦି କିଛି ସେକେଣ୍ଡାରୀ ଇନଫେକ୍ସନ ଅଛି, ତା ପାଇଁ ଆଣ୍ଟିବାୟୋଟିକ୍ସ। ଏତିକି ହେଲା କ୍ରିଟିକାଲ ଫେଜରେ, ଏକ୍ସଟ୍ରା କିଛି ଟ୍ରିଟମେଣ୍ଟ ନାହିଁ। ଯଦି ପେସେଣ୍ଟ ବେଶୀ ସିରିୟସ ଆଡକୁ ଗଲେ, ତାହେଲେ ତାଙ୍କୁ ସେଇ ହିସାବରେ ଯଦି ଭେଣ୍ଟିଲେଟର ସପୋର୍ଟ କି ଆଇସିୟୁ କେୟାର ଦରକାର ପଡିପାରେ। ଡେଙ୍ଗୁର କିଛିଟା ଅଲଗା ସିମ୍ପଟମ୍ସ ବି ହେଇପାରେ, ଯେମିତି ସିଭିୟର ଡେଙ୍ଗୁରେ ବେଳେ ବେଳେ ଆମର ମାୟୋକାର୍ଡାଇଟିସ୍, ହାର୍ଟ ଇନଭଲଭମେଣ୍ଟ ହେଇପାରେ, ମାନେ ହାର୍ଟରେ ଇନଫ୍ଲାମେସନ ହେଇପାରେ, କିମ୍ବା ହେପାଟାଇଟିସ୍, ସାମାନ୍ୟ ଟିକେ ଜଣ୍ଡିସ୍ ଭଳିଆ ଲକ୍ଷଣ, ଜଣ୍ଡିସ୍ ତ ନୁହଁ କିନ୍ତୁ ପ୍ରାୟ ତା ଦେହରେ ଆମର ଲିଭର ଏନଜାଇମ୍ସ ଥାଏ, SGOT, SGPT, ଏସବୁ ଟିକେ ବଢିପାରେ। ଆଉ ଗୋଟେ ସିଭିୟର ଫର୍ମ ହେଲା ଡେଙ୍ଗୁ ଏନସେଫାଲାଇଟିସ୍, ପେସେଣ୍ଟ ବାଉଳ ଚାଳି ହେଇକିରି ପେସେଣ୍ଟ କୋମା ଷ୍ଟେଜକୁ ଯାଇପାରନ୍ତି, ଡେଙ୍ଗୁ ଏନସେଫାଲାଇଟିସ୍। ତ ଏସବୁ ବହୁତ ସିଭିୟର ଇଲନେସ୍, ଯୋଉଟା ଆପ୍ରୋପ୍ରିଏଟ ଜାଗାରେ ଆଇସିୟୁ କେୟାର ମିଳିଲେ ପେସେଣ୍ଟ ଇମ୍ପ୍ରୁଭ କରିଯାଇ ପାରନ୍ତି, ମର୍ଟାଲିଟି ପଛେ ବି ବହୁତ ଅଧିକା ରୁହେ। ତାପରେ ଭଲ ହେଇଗଲା ପରେ ଗୋଟେ ରିକଭରି ଫେଜ୍। ରିକଭରି ଫେଜରେ ଯାହା ଯାହା ବଡିରେ ଫ୍ଲୁଇଡ ଲସ୍ ହେଇଛି, ଯାହା ଯାହା ପ୍ଲାଜମା ଲିକେଜ ହେଇକିରି ବାହାରକୁ ସବୁ ପ୍ଲାଜମା ପଳେଇଛି, ସେ ବ୍ୟାକ୍ ଆମର ବ୍ଲଡ ଭେସେଲ ଭିତରକୁ ଆସେ। ସେ କେସରେ ଆମକୁ କଣ କରିବା ଦରକାର? ଆମକୁ ଫ୍ଲୁଇଡ ରେଷ୍ଟ୍ରିକ୍ସନ, ଆମକୁ ପେସେଣ୍ଟକୁ ବେଶୀ ସାଲାଇନ ଦବା କଥା ନୁହଁ ସେଇ କେସରେ, ନହେଲେ ପେସେଣ୍ଟକୁ ଫ୍ଲୁଇଡ ଓଭରଲୋଡ ହେଇପାରେ, ପେସେଣ୍ଟ ଧଇଁସଇଁ ହେଇପାରେ। ତ ଏଇଆ ହେଲା ପାଖାପାଖି ଆମର ଆମେ କହିପାରିବା 2 to 7 to 8 days ପାଖାପାଖି ଡେଙ୍ଗୁର ନର୍ମାଲ ଗୋଟେ ଇଲନେସ ର ପିରିୟଡ। ସେତିକି ପିରିୟଡ ପରେ ୟୁଜୁଆଲି ଗୋଟେ ନର୍ମାଲ ଭାଇରସ ଇଲନେସ ଭଳିଆ ଡେଙ୍ଗୁ ପଳାଏ। ଆଚ୍ଛା, ଡିସଚାର୍ଜ ହେଲା ପରେ ଡେଙ୍ଗୁ ଯେହେତୁ ଟିକେ ଲିଭର ଉପରେ ଏଫେକ୍ଟ କରେ, ଟିକେ ଡେଙ୍ଗୁ ହେପାଟାଇଟିସ୍ ଟିକେ କରାଏ, ସେଇଥିପାଇଁ ଆମ ଡାଏଟଟା ଟିକେ ଠିକ ରହିବା ଦରକାର। ଆମେ ଆଡିକ୍ୱେଟ ହାଇଡ୍ରେସନ, ପାଣି ସଫିସିଏଣ୍ଟ, ORS ପାଣି ସଫିସିଏଣ୍ଟ ପିଇବା ଦରକାର। ତା ସାଙ୍ଗରେ ଟିକେ ଏକ୍ସର୍ସନ କମ, ମାନେ ରେଷ୍ଟ ନେଇକି ଟିକେ କିଛି ଦିନ ଘରେ ରହିବା ଦରକାର। ଖାଇବାରେ ବି ମଧ୍ୟ ଆମକୁ ଟିକେ ଜଗିବା ଦରକାର କି ନନଭେଜ ଡାଏଟ ଟିକେ କମେଇବା ଦରକାର। ତା ସାଙ୍ଗରେ ଟିକେ ବ୍ଲାଣ୍ଡ ଡାଏଟ, ମାନେ ବେଶୀ ତେଲ ମସଲା ପଡୁନଥିବ କି ବେଶୀ ରାଗ ମସଲା ଜିନିଷ ନଥିବ, ସେମିତିଆ ଡାଏଟ ଫଲୋ କଲେ ଇଲନେସ ରୁ ରିକଭରି ହେଲାରେ ଭଲ, ମାନେ ଇମ୍ପ୍ରୁଭମେଣ୍ଟ ଜଲ୍ଦି ହୁଏ। ତା ସାଙ୍ଗରେ ଫ୍ରୁଟ୍ସ ହେଇଗଲା, ଭେଜିଟେବଲ୍ସ ହେଇଗଲା, ଜୁସ୍ ହେଇଗଲା, ଏଇ ସବୁ ଜିନିଷ ବି ଆମେ ଖାଇଲେ ଜଲ୍ଦି ରିକଭରି ହବ।
ଆଜ୍ଞା ସାର୍, ଡେଙ୍ଗୁ ରୋଗୀମାନଙ୍କୁ ପ୍ରତିଷେଧକ ଟୀକା ଦିଆଯାଏ କି? ଆଉ ଯଦି ଦିଆଯାଏ, କେଉଁ ସମୟରେ ଦିଆଯାଏ?
ଡେଙ୍ଗୁ ପାଇଁ ବିଶ୍ୱ ସାରା ବହୁତ ଟ୍ରାଏଲ ଚାଲିଛି ଭ୍ୟାକ୍ସିନେସନ ପାଇଁ। ଭ୍ୟାକ୍ସିନ ଟ୍ରାଏଲ ମଧ୍ୟ ଚାଲିଛି, ଗତ ବହୁତ ବର୍ଷ ହେଲା ଚାଲିଲାଣି। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ବି ଟୀକା ଆପ୍ରୁଭ ହେଇନି USFDA ଦ୍ୱାରା କିମ୍ବା ଡିଫରେଣ୍ଟ ଅର୍ଗାନାଇଜେସନ ଦ୍ୱାରା। କୌଣସି ଟୀକା ଆପ୍ରୁଭ ହେଇନି ଯୋଉଟା ଆମେ ନର୍ମାଲ ପପୁଲେସନକୁ, ମାନେ ନର୍ମାଲ ଲୋକଙ୍କୁ ଆମେ ଦେଇପାରିବା। ଡେଙ୍ଗୁ ଠାରୁ ବଞ୍ଚିବା ପାଇଁ ଏକମାତ୍ର ହଉଛି ଆମେ ମସ୍କିଟୋ ବ୍ରିଡିଂ ପ୍ରିଭେଣ୍ଟ କରିବା। It is more of preventable disease. ତ ଆମେ ମସ୍କିଟୋ ବ୍ରିଡିଂ ପ୍ରିଭେଣ୍ଟ କରିବା, ପ୍ଲସ୍ ଆଖପାଖ ହାଇଜିନ୍ ମେଣ୍ଟେନ କରିବା, କ୍ଲିନଲିନେସ୍, ସଫାସୁତୁରା ମେଣ୍ଟେନ।
ଆଜ୍ଞା ସାର୍, ଏବେ ଆମେ ଟିକେ ଆଲୋଚନା କରିବା ଡେଙ୍ଗୁ ରୋଗ ଜ୍ୱର ହୋଇଥିଲେ ବା ଡେଙ୍ଗୁ ରୋଗ ହୋଇଥିଲେ ଆୟୁର୍ବେଦିକ ଚିକିତ୍ସା। ଅନେକ ଲୋକ ଥାଆନ୍ତି, ଡେଙ୍ଗୁ ହେଲା ମାତ୍ରେ ସେ ଯେଉଁ ଅମୃତଭଣ୍ଡାର ପତ୍ରକୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପିଅନ୍ତି। ସାର୍, ଏଇଟା ଉଚିତ ନା ଅନୁଚିତ? ଆଉ କ'ଣ କ'ଣ କିଛି ଆୟୁର୍ବେଦିକ ଚିକିତ୍ସା ରହିଛି କି?
ଆୟୁର୍ବେଦିକ ଚିକିତ୍ସା ଉପରେ ମୁଁ କହିପାରିବି, ଡେଙ୍ଗୁର ଯୋଉ ଅମୃତଭଣ୍ଡା ପତ୍ର ତାକୁ ଇଏ କରିକି ପିଆ ହଉଛି। ଏବେ ବହୁତ ସାରା ଏମିତି ମେଡିକେସନ ବି ଆସିଗଲାଣି। କ୍ୟାରିକା ପାପାୟା, ଯୋଉ ଅମୃତଭଣ୍ଡା ଏକ୍ସଟ୍ରାକ୍ଟ ର ଯୋଉ ଲିଭ୍ସ ରୁ ଯୋଉ ଏକ୍ସଟ୍ରାକ୍ଟ ନେଇକି ଟ୍ୟାବଲେଟ୍ସ ମଧ୍ୟ ତିଆରି ହଉଛି, ଯୋଉଟା ୟୁଜୁଆଲି ପ୍ରେସକ୍ରାଇବ ବି ହୁଏ। ତ ଯଦି କିଏ ଚାହିଁବେ, ସେ ପ୍ରୋସେସ ଟ୍ୟାବଲେଟ୍ସ ନେଇପାରିବେ। ନିଜେ ଘରେ କରିକିରି ପିଆଟା ମୋ ହିସାବରେ ଠିକ ନ ହେଇପାରେ, କାହିଁକି କେତେ ମାତ୍ରାରେ ପିଆର ଅଛି, କଣ ମାନେ କଣ ତା ଦେହରେ ସେଫ୍ଟି ମେଣ୍ଟେନ କରିବା କଥା, କଣ ହାଇଜିନ୍ ମେଣ୍ଟେନ କରିବା କଥା, ହେଇପାରେ ସେଇଟା ଲୋକ ଠିକ ସେ ନ ଫଲୋ କରିପାରନ୍ତି। ତ ଆଇଡିଆଲି ଡେଙ୍ଗୁ ଜ୍ୱରରେ ଯଦି ଆପଣ ପ୍ରପର ହାଇଡ୍ରେସନ, ମାନେ ଡେ 1 ରୁ ଆପଣ ପ୍ରପର ହାଇଡ୍ରେସନ, ପ୍ରପର ନ୍ୟୁଟ୍ରିସନ, ପାଣି ସଫିସିଏଣ୍ଟ, ଭଲ ଖାଦ୍ୟ ଆପଣ ଖାଇକି ରହିଲେ 95-96%ରେ ଡେଙ୍ଗୁ ସିଭିୟର ଆଡକୁ ଯିବନି। ଆଉ କୌଣସି ଏମିତି ମେଡିକେସନ ନାହିଁ କି ଏମିତି କିଛି ନାହିଁ କି ଗୋଟେ ପେସେଣ୍ଟ ଯଦି ସିଭିୟର ଡେଙ୍ଗୁ ଆଡକୁ ଯାଉଥିବ, କୌଣସି ମେଡିସିନ ଆମେ ଦେଇକି ତାକୁ ଅଟକେଇ ପାରିବା। ତ ଆମେ ବେସିକ ଯୋଉଟା ଡେଙ୍ଗୁର ଯୋଉ basic treatment, that is hydration and nutrition, ଏ ଦିଟା ଯଦି ମେଣ୍ଟେନ ପ୍ଲସ୍ କ୍ଲିନଲିନେସ୍, ଯଦି ଘର ଆଖପାଖ ସଫାସୁତୁରା ରଖିବା, ତା ଦେହରେ ଆମେ ଡେଙ୍ଗୁରୁ ଉପଚାର ପାଇବା।
ନିଶ୍ଚିତ ଭାବେ। ଦର୍ଶକ ବନ୍ଧୁ, ସାର୍ ଯେଉଁ କଥା କହିଲେ କି ଆମେ ମାତ୍ରା ଜାଣିପାରୁନା ଏବଂ ଅତ୍ୟଧିକ ହୁଏତ ଯଦି ଅମୃତଭଣ୍ଡା ପତ୍ରର ରସ ପିଇଦେବା, ହୁଏତ ଆମକୁ ଅନ୍ୟ କିଛି କ୍ଷତି ହୋଇପାରେ ଆମ ଶରୀର। କାହିଁକିନା ଅନେକ ଲୋକଙ୍କ ମନରେ ଧାରଣା ଥାଏ ଆମେ ଶୀଘ୍ର ଟିକେ ଭଲ ହେବା, ଆଉ ଅଧିକରୁ ଅଧିକ ପରିମାଣରେ ଯଦି ପିଇ ଦିଅନ୍ତି ଅମୃତଭଣ୍ଡା ପତ୍ରର ରସ, ହୁଏତ ଆଉ କିଛି ସାଇଡ୍ ଇଫେକ୍ଟ ହେଇପାରେ। ତେଣୁ ଡକ୍ଟରଙ୍କ ପ୍ରପର ପରାମର୍ଶ ନେଇ ଡକ୍ଟର ଯାହା ମେଡିସିନ ସଜେଷ୍ଟ କରୁଛନ୍ତି ତାକୁ ଖାଇବା ଉଚିତ। ସାର୍, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ଯଦି ଜଣେ ବ୍ୟକ୍ତିଙ୍କୁ ଏକାଧିକ ରୋଗ ଥିବ, ବହୁତ ସାରା ରୋଗ ଥିବ, ତା ସହିତ ଡେଙ୍ଗୁ ହେଇଯିବ, ତାଙ୍କ ଜୀବନ ପ୍ରତି କେତେ ବିପଦ?
ଡେଙ୍ଗୁର ମୁଁ ଯେମିତି ୱାର୍ଣ୍ଣିଂ ସାଇନ୍ସରେ କହିଥିଲି, କୋମର୍ବିଡ ପେସେଣ୍ଟ ମାନେ ଯାହାର ଗୋଟେରୁ ଅଧିକା ରୋଗ ଅଛି, ରୋଗ କ୍ରନିକ ଇଲନେସ୍ ଯେମିତି ହେଲା ଡାଇବେଟିସ୍ ହେଇଗଲା, ପେସେଣ୍ଟର ରିନାଲ ଫେଲିୟର ଅଛି, କିଡନୀ ଖରାପ ଅଛି ପେସେଣ୍ଟଙ୍କର, କି ପ୍ରେଗନେଣ୍ଟ ପେସେଣ୍ଟ, କି କ୍ୟାନ୍ସର ପେସେଣ୍ଟ, କି ଇମ୍ୟୁନୋ କମ୍ପ୍ରୋମାଇଜ ଯେମିତି HIV patient, ଏମାନଙ୍କୁ ସତର୍କ ଟିକେ ରହିବା କଥା। ଡେଙ୍ଗୁ ଜ୍ୱର ହେଲା ମାନେ ଯଦି ଡେଙ୍ଗୁର କୌଣସି ସିମ୍ପଟମ ସେମିତି ରହୁଛି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଯାଇ ମେଡିକାଲ କନସଲଟେସନ ନବା କଥା, ଆଉ ଦରକାର ପଡ଼ିଲେ ଆଡମିଟ ହେଇକରି ବି ଅଣ୍ଡର ଅବଜରଭେସନ ରହିବା କଥା। ଏତିକି ହେଲା ତାଙ୍କ ପାଇଁ। ଆମେ ୟୁଜୁଆଲି ପ୍ରେସକ୍ରାଇବ ସଜେଷ୍ଟ କରୁ କି ଯଦି ଗୋଟେ ନର୍ମାଲ ପେସେଣ୍ଟ ଇମ୍ୟୁନିଟି ଭଲ ଅଛି, ତାହେଲେ ସେ ପେସେଣ୍ଟ ଯଦି କିଛି ପ୍ରୋବ୍ଲେମ ନାହିଁ, ଖାଲି ଟିକେ ଜ୍ୱର ଆଉ ବଡି ପେନ୍ ହଉଛି, ସେ ଘରେ ଟ୍ରିଟମେଣ୍ଟ ନେଇକରି ରହିପାରିବ। ମେଡିସିନ ଯୋଉ ଡକ୍ଟର ପ୍ରେସକ୍ରାଇବ କଲେ, ସେଲ୍ଫ ମେଡିକେସନ କରିବା କଥା ନୁହଁ। କାହିଁ ବହୁତ ପେସେଣ୍ଟ ଡେଙ୍ଗୁରେ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ ଖାଇକି ଆସନ୍ତି ଆମ ପାଖକୁ, ଯୋଉଟା କି ଉଚିତ ନୁହଁ। ଡେଙ୍ଗୁରେ ଆଣ୍ଟିବାୟୋଟିକ କିଛି ବି ରୋଲ ନାହିଁ। ଡେଙ୍ଗୁରେ ଯଦି ଗୋଟେ ପେସେଣ୍ଟକୁ ସନ୍ଦେହ ରହୁଛି, ସେ ଡକ୍ଟର ପାଖକୁ ଯାଉ, ଡକ୍ଟର ପାଖକୁ ଯାଇକିରି ଟ୍ରିଟମେଣ୍ଟ ନଉ। କିନ୍ତୁ ଯୋଉ ପେସେଣ୍ଟଙ୍କର କୋମର୍ବିଡିଟି, ଅନ୍ୟ ଅଧିକ ରୋଗ ରହୁଛି, ସେ ଡକ୍ଟର ପାଖକୁ ଯାଇକିରି ପରାମର୍ଶ ନିହାତି ନବା ଦରକାର, ଅତି ଶୀଘ୍ର, ଯଥାଶୀଘ୍ର ପରାମର୍ଶ ନବା କଥା। ତା ସାଥିରେ ଯଦି ପେସେଣ୍ଟର ଆଉ କିଛି ଏମିତି ସିମ୍ପଟମ୍ସ ତାଙ୍କୁ ଲାଗୁଛି, ସେ ଯେତେ ଶୀଘ୍ର ହବ ଯାଇକି ମେଡିକାଲରେ ଆଡମିଟ ହବା ଦରକାର। ଯଦି ଆମେ ପ୍ରପର ଅବଜରଭେସନ ଆଉ ଟ୍ରିଟମେଣ୍ଟ ରାଇଟ୍ ଟାଇମରେ ଷ୍ଟାର୍ଟ କରିକିରି ପେସେଣ୍ଟକୁ proper treatment at the right time ଦିଆଯାଏ, ହେଇପାରେ ପେସେଣ୍ଟର ସିମ୍ପଟମ୍ସ କମି ଯାଇପାରେ ଆଉ ପେସେଣ୍ଟର ସିଭିରିଟି, ମାନେ ସିଭିୟର ଡେଙ୍ଗୁକୁ ଯିବାର ଚାନ୍ସେସ୍ ବି କମି ଯାଇପାରେ। ବଟ୍ ମୁଁ ଯେମିତି ଆଗରୁ କହିଲି, ପ୍ରେଡିକ୍ଟ କରିବା ବହୁତ କଷ୍ଟ କି କେଉଁ ରୋଗୀ ସିଭିୟରକୁ ଯିବେ। ଏମିତି ବି ହେଇପାରେ ଗୋଟେ ନର୍ମାଲ ପେସେଣ୍ଟ ଯାହାର କିଛି କୋମର୍ବିଡିଟି ନାହିଁ, ସିଏ ବି ସିଭିୟର ଡେଙ୍ଗୁ ଆଡକୁ ଯାଇପାରେ। ତ ସେ ପ୍ରେଡିକ୍ସନ କରିବାଟା ବହୁତ କଷ୍ଟ। କିନ୍ତୁ ନିହାତି ଯୋଉ ରୋଗୀମାନଙ୍କର କୋମର୍ବିଡିଟିଜ ଅଛି, ଅନ୍ୟ କିଛି ରୋଗ ଅଛି, ସେମାନେ ବେଶୀ ସତର୍କ ରହିବା।
ଆଜ୍ଞା ସାର୍, ଅନେକ ଲୋକ ଅଛନ୍ତି ଟିକେ ହାଇଜିନ୍ ମେଣ୍ଟେନ୍ ଠିକ୍ସେ କରନ୍ତିନି, ଅନେକ ଲୋକ ଅଛନ୍ତି ଗାଧୁଆ ପାଧୁଆ ଠିକ୍ସେ କରନ୍ତିନି, ଆଉ ଯଦି ଜ୍ୱର ହୋଇଥିବ ତାଙ୍କୁ ତ ଆହୁରି ସୁଯୋଗ ମିଳିଗଲା, ସେମାନେ ବିଲକୁଲ ବି ଗାଧେଇବେନି। କେମିତି କ'ଣ ହାଇଜିନ୍ ସେମାନେ ମେଣ୍ଟେନ୍ କରିବେ? ଡେଙ୍ଗୁ ହୋଇବା ସମୟରେ କେମିତି ମେଣ୍ଟେନ୍ କରିବେ, ଆଉ ଡେଙ୍ଗୁ ଜ୍ୱରରୁ ଭଲ ହୋଇଗଲେ ମଧ୍ୟ ଘରେ ରହିକି କେମିତି କ'ଣ ମେଣ୍ଟେନ୍ କରିବେ ସୁସ୍ଥ ରହିବା ପାଇଁ?
ସେମିତି ତ କିଛି ଡିଫରେନ୍ସ ନାହିଁ କି ଡେଙ୍ଗୁ ଥିବା ବେଳେ କଣ ମେଣ୍ଟେନ କରିବା କଥା, ଡେଙ୍ଗୁ ପରେ। ଗୋଟେ basic hygiene level everyone should maintain at all times, ସଦାବେଳେ ମେଣ୍ଟେନ କରିବା କଥା, ଦେହ ଭଲ ଥାଉ କିମ୍ବା ଖରାପ। କିନ୍ତୁ ମେନ୍ ହେଲା ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ଡେଙ୍ଗୁରେ ଭେରି ଇମ୍ପୋର୍ଟାଣ୍ଟ ହେଇଛି ଆଡିକ୍ୱେଟ ହାଇଡ୍ରେସନ। ମୁଁ ବାରମ୍ବାର ଏଇ ଜିନିଷକୁ ଇମ୍ପୋର୍ଟାନ୍ସ ଦଉଛି କି ଆଡିକ୍ୱେଟ ହାଇଡ୍ରେସନ, ପେସେଣ୍ଟକୁ ସଦାବେଳେ ଭଲସେ ପାଣି ପିଇବା ଦରକାର, ORS ପାଣି ପିଇବା ଦରକାର, ଭଲ ନ୍ୟୁଟ୍ରିସନାଲ ଫୁଡ ଖାଇବା କଥା। ଯେହେତୁ ମୁଁ ଆଗରୁ ବି କହିଲି କି ଡେଙ୍ଗୁରେ ଟିକେ ଲିଭର ଏଫେକ୍ଟେଡ ହୁଏ, ତ ହେଇପାରେ ଟିକେ ତା ସକାଶେ ବି ପେସେଣ୍ଟକୁ ପେନ୍ ଆବଡୋମେନ୍, ବାନ୍ତି ଏସବୁ ସିମ୍ପଟମ୍ସ ହେଇପାରେ। ତ ଖାଦ୍ୟ ଟିକେ ତେଲ ମସଲା କମ, ଆମିଷ ଟିକେ କମ ଖାଇବା କଥା, ତା ସାଥିରେ ପ୍ରପର ହାଇଡ୍ରେସନ ମେଣ୍ଟେନ କରିବା କଥା, ଆଉ ଯେ ବେସିକ ହାଇଜିନ୍, ଗାଧୁଆ, କପଡା ସଫା, ଘର ଆଖପାଖ ଘର ସଫା ରଖିବା, ଘର ଆଖପାଖ ଏରିଆ ସଫା ରଖିବା, ଗାର୍ବେଜ କି କଚଡା କିଛି ଏମିତି ଜମା ନ କରିବା, ଏସବୁ basic hygiene should be maintained at all time। ସଦାବେଳେ ଏସବୁ ଜିନିଷ ମେଣ୍ଟେନ କରିବା ଦରକାର। ତିନିଟା ଜିନିଷ, ହାଇଡ୍ରେସନ, ନ୍ୟୁଟ୍ରିସନ ଆଣ୍ଡ କ୍ଲିନଲିନେସ୍, ମାନେ ସଫାସୁତୁରା ରଖିବା। ଏ ତିନିଟା ଜିନିଷ ମେଣ୍ଟେନ କଲେ ଡେଙ୍ଗୁରୁ ରିକଭରିଟା ବହୁତ ଶୀଘ୍ର ହେଇପାରେ।
ଆଜ୍ଞା ସାର୍, ଡେଙ୍ଗୁ ଆଉ ଚିକେନଗୁନିଆର ଲକ୍ଷଣ ପାଖାପାଖି ସମାନ ଥାଏ କି ସାର୍? ଆଉ ଯଦି ଥାଏ, ଚିକେନଗୁନିଆ ହେଲେ କେତେ ଡେଞ୍ଜର?
ଆମେ ଯଦି ଦେଖିବା, ମାନେ ଡେଙ୍ଗୁର frequency it is much more than chikungunya। Chikungunya cases ବହୁତ ହି କମ ଦେଖାଯାଏ ଆମ ସେଟଅପରେ। ଆମେ ଡେଙ୍ଗୁଟା ବହୁତ ଫ୍ରିକ୍ୱେଣ୍ଟଲି ଦେଖୁ, କିନ୍ତୁ ୟୁଜୁଆଲି ଆମେ କହି ଡେଙ୍ଗୁ, ଚିକେନଗୁନିଆ ଏସବୁ ହେଲା ଗୋଟେ ଭାଇରାଲ ହେମୋରେଜିକ ଫିଭର ଗ୍ରୁପର ଡିଜିଜ, ମାନେ these are under one family, ଗୋଟେ ଫ୍ୟାମିଲିର ଡିଜିଜ। ତ symptoms, any viral illness symptoms ସେୟା ହିଁ ରହିବ, ଟ୍ରିଟମେଣ୍ଟ ସେୟା ହିଁ ରୁହେ। ଡେଙ୍ଗୁର ଆମେ ଯେତେ ବି ଡିସ୍କସ କଲୁ, ଡେଙ୍ଗୁର ଆପଣ ବି ଜାଣିପାରୁଥିବେ କିଛି ସେମିତି ସ୍ପେସିଫିକ ଟ୍ରିଟମେଣ୍ଟ ନାହିଁ। ଇଟ୍ is only observation ଆଉ symptomatic treatment। Similar same chikungunya ପାଇଁ ବି ଅବଜରଭେସନ ଆଉ ଆମର ପ୍ରପର ଟ୍ରିଟମେଣ୍ଟ ପାଇଁ ସିମ୍ପଟୋମାଟିକ ଟ୍ରିଟମେଣ୍ଟ, ଯାହା ପେସେଣ୍ଟକୁ ଲକ୍ଷଣ ହବ ସେଇ ହିସାବରେ ଟ୍ରିଟମେଣ୍ଟ, ଓଭର ଟ୍ରିଟମେଣ୍ଟ କରିବାର କୌଣସି ବି ଆବଶ୍ୟକତା ନାହିଁ। ଆଉ ପାଖାପାଖି ଚିକେନଗୁନିଆର ବି ସିମ୍ପଟମ୍ସ ବଡି ପେନ୍ ଏସବୁ ବହୁତ ଅଧିକା ହୁଏ, ବଟ୍ ଆମେ ଜେନେରାଲ ପ୍ରାକ୍ଟିସରେ ମୁଁ କହିପାରିବି ଆମେ ଡେଙ୍ଗୁ ସଂଖ୍ୟା ବହୁତ ଅଧିକା ଦେଖୁଛୁ, ଚିକେନଗୁନିଆ ବହୁତ କମ ଆମେ ପାଉଛୁ।
ନିଶ୍ଚିନ୍ତ ଭାବେ ସାର୍, ଆମେ ତ ଅନେକ ଗୁଡ଼ିଏ ଡେଙ୍ଗୁ ଉପରେ ଆଲୋଚନା କଲୁଣି, ଆଉ କିଛି ଦିଗ ରହିଯାଇଛି କି ଗୁରୁତ୍ୱପୂର୍ଣ୍ଣ ଦିଗ ଯାହାକି ମୁଁ ଛାଡ଼ି ଯାଉଛି ଆଉ ଆପଣ ଦର୍ଶକ ବନ୍ଧୁମାନଙ୍କୁ ପରାମର୍ଶ ଦେବାକୁ ଚାହିଁବେ?
ନାଇଁ, ଆମର ସିଜନାଲ ଇଲନେସଟା ସଦାବେଳେ ଆମେ କହୁଛୁ ରେନି ସିଜନରେ ଏଇ ସବୁ ଟାଇମରେ ଆମର ଡେଙ୍ଗୁଟା ଲାଷ୍ଟ 4-5 ଇୟର୍ସରେ ଓଡିଶାରେ ପ୍ଲସ୍ ଇଣ୍ଡିଆରେ ବହୁତ ମାନେ ଗୋଟେ କହିପାରିବା ଗୋଟେ ସ୍ମଲ ପାଣ୍ଡେମିକ ଭଳିଆ ରହୁଛି। ଏଇ ସିଜନରେ ବହୁତ ଆମେ ଡେଙ୍ଗୁ ରୋଗୀ ଦେଖୁଛୁ, ଯାହାକି ଗୋଟେ ବେସିକ ଜିନିଷ, ବେସିକ ଆମେ ହାଇଜିନ୍ ମେଣ୍ଟେନ କଲେ, ବେସିକ କ୍ଲିନଲିନେସ୍ ମେଣ୍ଟେନ କଲେ ଆମେ ଏସବୁ ଜିନିଷ ଆଭଏଡ କରିପାରିବା। ମୋର ମେନ୍ ଫୋକସଟା ସଦାବେଳେ ମୁଁ ପେସେଣ୍ଟ ମାନଙ୍କୁ କାଉନସିଲ କରେ କି ଘର ଆଖପାଖରେ ମାନେ ସଫାସୁତୁରା ମେଣ୍ଟେନ କରନ୍ତୁ, ଖାଇବା ପିଇବା ଭଲ ରଖନ୍ତୁ, ପ୍ରପର ହାଇଡ୍ରେସନ। ଏ ତିନିଟା ଜିନିଷ ଯଦି ଆମେ ମେଣ୍ଟେନ କରିବା ତାହେଲେ ଆମେ ଯଦି ମଶାର ବ୍ରିଡିଂ ଆମେ କମେଇଦବା ତାହେଲେ ଡେଙ୍ଗୁ କମିଯିବ। ଅନ୍ୟ କୌଣସି ସେମିତି ବାଟ ନାହିଁ। ଆମେ ଦେଖିଲୁ ଭ୍ୟାକ୍ସିନ କିଛି ନାହିଁ, ଯଦି ଡେଙ୍ଗୁ ହେଇଗଲା, ସିଭିୟର ଡେଙ୍ଗୁ ହେଇଗଲା, କିଛି ତା ପାଇଁ ସ୍ପେସିଫିକ ଟ୍ରିଟମେଣ୍ଟ ନାହିଁ। ତ prevention is better than cure। ଆମେ ଯେତେ ଏ ରୋଗଟାକୁ ପ୍ରିଭେଣ୍ଟ କରିପାରିବା ସେତେ ହିଁ ଆମେ ତାଠାରୁ ପ୍ରୋଟେକ୍ଟେଡ ହେଇକି ରହିବା। ତ ପ୍ରିଭେଣ୍ଟ କରିବାର ଓନ୍ଲି ବାଟ ହେଲା କି ଆମେ ମଶାର ଗ୍ରୋଥଟାକୁ, ଯୋଉ ବ୍ରିଡିଂଟାକୁ ଆମେ ଅଟକେଇ ପାରିବା। ତ ଏଇଥିପାଇଁ ଘର ସଫାସୁତୁରା ରଖିବା, କୋଉଠି ବି ଦେଖିବେ ଯେମିତି ୱାଟର ଲଗିଂ ହବା କଥା, ଯଦି କୋଉଠି ୱାଟର ଲଗିଂ ରହୁଛି ଆପଣ କମ୍ପ୍ଲେନ ଦେଇକି ସେ ଏରିଆକୁ କ୍ଲିନ କରିବା ପାଇଁ ବି କହିପାରିବେ। ଘର ଭିତର ପ୍ଲସ୍ ଘର ବାହାର ପ୍ଲସ୍ ଆଖପାଖ ପଡିଶା ସମସ୍ତେ ଗୋଟେ କମ୍ୟୁନିଟି ହାଇଜିନ୍ ଟା ମେଣ୍ଟେନ କଲେ ଇଲନେସ୍ ଟା କ୍ଲିୟର ହବ। ମୁଁ ଖାଲି ମୋ ଘର ସଫା ଅଛି କିନ୍ତୁ ମୁଁ ସବୁ କଚଡା ନେଇକି ମୋ ଷ୍ଟ୍ରିଟରେ ପକେଇ ଦଉଛି, ସେଠି ୱାଟର ଲଗିଂ ହଉଛି, ତାହେଲେ ବି we are equally susceptible to dengue। ତ ଇଟ୍ ଇଜ ଆମେ କହିପାରିବା ଗୋଟେ କମ୍ୟୁନିଟି ଇଲନେସ୍, ଗୋଟେ କମ୍ୟୁନିଟି ରୋଗଟା। ତ ସମସ୍ତଙ୍କୁ ସଚେତନ ହବା ଦରକାର, ମିଳିମିଶିକିରି ଆମକୁ କାମ କରିବା ଦରକାର, ତାହେଲେ ଆମେ ଡେଙ୍ଗୁ ଠାରୁ ଛୁଟକାରା ପାଇବା।
ନିଶ୍ଚିତ ଭାବେ ସଚେତନତା ହିଁ ଡେଙ୍ଗୁ ରୋଗକୁ ହରାଇ ପାରିବ। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆମ କାର୍ଯ୍ୟକ୍ରମକୁ ଆସି ଡେଙ୍ଗୁ ବିଷୟରେ ଅଧିକ ଆଲୋଚନା କରିଥିବାରୁ ଏବଂ ଡେଙ୍ଗୁକୁ କେମିତି ଆମେ ପ୍ରତିରୋଧ କରିପାରିବା, ନିୟନ୍ତ୍ରଣ କରିପାରିବା, ଏହାର ଲକ୍ଷଣ ଏବଂ ଚିକିତ୍ସା ବିଷୟରେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ସାର୍।
ସମୟ ହୋଇଛି, ଡକ୍ଟର ଟକ୍ ଏଠି ରଖିବା। ନମସ୍କାର।